ତ ଆଜି ଆମେ କରିବା ସ୍ପେଶାଲ ସାଗୁ ଉପମା। ତ ସେଥିପାଇଁ ଆବଶ୍ୟକ ଆମର ସାମଗ୍ରୀ ଆମେ ରେଡ଼ି କରିନେଇଛୁ। ଫାଷ୍ଟ ହେଲା ଦେଖନ୍ତୁ, ଶାଗୁ କାଲି ରାତିରୁ ପାଣିରୁ ଭିଜାଇକି ରହିଛି। ଦେନ୍ ଏଠି ଦେଖନ୍ତୁ, ଗାଜର, ଆଳୁ, ଭେସୁଙ୍ଗା ପତ୍ର, ଅଦା, ପିଆଜ, ଦେନ୍ କଞ୍ଚା ଲଙ୍କା, ଦେନ୍ ଟମାଟୋ। ଦେନ୍ ଏଠି ରହିଛି ଆମର ଅଳ୍ପ ମାତ୍ରାରେ ବିରି ଡାଲି, ବୁଟ ଡାଲି ଆଉ ବାଦାମ। ତ ଚାଲନ୍ତୁ, ଆମେ ଏବେ ପ୍ରସ୍ତୁତ କରିବା ସାଗୁ ଉପମା ଆଜିକାର। ଫାଷ୍ଟ ବର୍ତ୍ତମାନ ଆମେ ଦେଖନ୍ତୁ ତେଲ ଦେବା, ଆବଶ୍ୟକ ତେଲ ଦେବା, ଅଧିକ ତେଲ ଦେବା ନାହିଁ। ଦେନ୍ ସେଥିରେ ଆମେ ବର୍ତ୍ତମାନ ଅଳ୍ପ ମାତ୍ରାରେ ଜିରା ପକାଇବା। ବର୍ତ୍ତମାନ ଦେଖନ୍ତୁ, ଜିରା ଆମର ଫୁଟି ଆସିଲାଣି। ଏବେ ଆମେ ପକାଇବା ଡାଲି। ବର୍ତ୍ତମାନ ଆମେ ଏଥିରେ ବୁଟ ଡାଲି ଦେବା। ତା ବାସ୍ନା ଆଣିବା ପାଇଁ ଶାଗୁ ଉପମାରେ ବୁଟ ଡାଲି ଦିଆଗଲା। ଦେନ୍ ତାପରେ ଆମେ ଦେବା, ଦେନ୍ ଆମେ ବିରି ଡାଲି ଦେବା ଏଥିରେ। ଦେନ୍ ଆମେ କଟା ହୋଇ ରହିଥିବା ଅଦାକୁ ୟା ଦେହରେ ଦେବା। ତ ତାକୁ ଭଲ ଭାବେ ତେଲରେ ମିକ୍ସ କରିଦେବା। ଦେଖନ୍ତୁ, ଅଦା ଆପଣ ଲମ୍ବା ଲମ୍ବା ଆଉ ସରୁ ସରୁ କାଟିବେ। ଏଥିରେ ଅଦାକୁ ପେଷ୍ଟ କରିନେବେନି, ଖଣ୍ଡ ଖଣ୍ଡ ରହିବ ଯେମିତି, ସେଇ ହିସାବରେ କାଟିବେ। ଆମେ ଏଥିରେ କଟା ହେଇକି ରହିଥିବା କଞ୍ଚା ଲଙ୍କା ଦେଇଦେବା। ଦେନ୍ ତାକୁ ଭଲ ଭାବେ ତେଲରେ ମିକ୍ସ କରି ନେବା। ଦେନ୍ ଏଥିରେ ଆମେ ଭେସୁଙ୍ଗା ପତ୍ର ପକାଇବା। ଭେସୁଙ୍ଗା ପତ୍ରକୁ ଭଲ ଭାବେ ତେଲରେ ଫ୍ରାଏ କରି ନେବା। ଏବେ ଆମେ ଏଥିରେ କଟା ହୋଇଥିବା ପିଆଜକୁ ପକାଇଦେବା। ଭଲ ଭାବେ ତେଲରେ ତାକୁ ଫ୍ରାଏ କରିବା। ଆମର ପିଆଜ ମଉଳି ଆସିଲାଣି। ଏବେ ଆମେ ଏଥିରେ କଟା ଯାଇଥିବା ଗାଜରକୁ ଦେଇଦେବା ଆଉ ଆଳୁକୁ ଦେଇଦେବା। ଗାଜରକୁ ଆଗେ ଦେଲେ, ଦେନ୍ ତାପରେ ଆମେ ବର୍ତ୍ତମାନ ଆଳୁକୁ ଦେଇକି ତେଲରେ ଭଲ ଭାବେ ମିକ୍ସ କରିବା ଆଉ ଭାଜି ନେବା ତାକୁ, ଯେମିତି ସିଝିଯିବ ଦୁଇଟି, ଭଲସେ ସିଝେଇ ଦେବା। ବର୍ତ୍ତମାନ ଏକୁ ଆବଶ୍ୟକ ଅନୁସାରେ ଆମେ ବର୍ତ୍ତମାନ ପାଇଁ ଲୁଣ ଏଥିରେ ନେବା ଆଉ ଭଲ ଭାବେ ମିକ୍ସ କରି ନେବା ଲୁଣକୁ। ବର୍ତ୍ତମାନ ଆମେ ତାକୁ କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ିଦେବା ଢାଙ୍କୁଣୀ ଲଗେଇକି। ବର୍ତ୍ତମାନ ଦେଖନ୍ତୁ, ଆଳୁ ଗାଜର ଅଳ୍ପ ମାତ୍ରାରେ ସିଝି ଆସିଲାଣି। ତ ଏବେ ଆମେ ଏଥିରେ ଆବଶ୍ୟକ ଅନୁଯାୟୀ ହଳଦୀ ନେଇ ନେବା। ଏହାପରେ ଆମକୁ ଆମେ ଭଲ ଭାବେ ମିକ୍ସ କରି ନେବା। ତ ବର୍ତ୍ତମାନ ଦେଖନ୍ତୁ, ଆମର ଆଳୁ ଗାଜର ଭଲ ଭାବେ ସିଝି ଯାଇଛି। ତ ଏବେ ଆମେ ଏଥିରେ କଟା ଯାଇଥିବା ବିଲାତିକୁ ନେଇ ନେବା। ଶାଗୁକୁ ବର୍ତ୍ତମାନ ଆମେ ଛାଣି ଦେଇଛୁ ପାଣିରୁ ଆଉ ଗୋଟେ ପ୍ଲେଟ୍କୁ ବାହାର କରିଦେଇଛୁ। ବର୍ତ୍ତମାନ ଆମେ ଦେଖନ୍ତୁ, ବାଦାମ ପକେଇ ଯେଉଁ ରଖିଥିଲେ, ଆମେ ସେ ବାଦାମକୁ ବର୍ତ୍ତମାନ ତା ଦେହରେ ପକାଇଦେବା। ତ ଆମେ ଏଇଠି ଭଜା ଭାଜିକି ରଖିଥିବା ବାଦାମ ନେଲୁ। ତ ଆପଣମାନେ ଯଦି ଭଜା ନ ହେଇଥିବା ବାଦାମ, ତ ଫାଷ୍ଟ ତାକୁ ତେଲରେ ଭାଜି ନେବେ, ଦେନ୍ ତାପରେ ପକାଇବେ। ତ ଯେହେତୁ ଭଜା ହେଇଥିଲା ବାଦାମ, ତ ଆମେ ଡାଇରେକ୍ଟ ଆଉ ଲାଷ୍ଟରେ ଏଟାକୁ ଛାଡ଼ିଲୁ। ଏବେ ଆମେ ଏଥିରେ ବାହାର କରି ରଖିଥିବା ଶାଗୁ ଦେବା। ବର୍ତ୍ତମାନ ଆମେ ଶାଗୁକୁ ସେଥିରେ ଭଲ ଭାବେ ମିକ୍ସ କରିଦେବା। ତିଆରି ହୋଇଯାଇଛି ସାଗୁ ଉପମା। ଆପଣମାନେ ବି ଘରେ ମଧ୍ୟ ଟେଷ୍ଟ କରନ୍ତୁ ତିଆରି କରି।